ଇଏ ମେୟର ପ୍ରାର୍ଥୀ ଯେଉଁମାନେ ଭୁବନେଶ୍ୱରରେ ଛିଡ଼ା ହୋଇଛନ୍ତି, ରାଉଣ୍ଡ ୱାନ୍ର ଫଳାଫଳ ଯାହା ସାମ୍ନାକୁ ଆସିଛି ଆପଣମାନେ ଦେଖୁଛନ୍ତି, 7248 ଖଣ୍ଡ ଭୋଟରେ ସୁଲୋଚନା ଦାସ ବିଜୁ ଜନତା ଦଳର ମେୟର ପ୍ରାର୍ଥିନୀ ସେ ଆଗୁଆ ଅଛନ୍ତି। ସୁନୀତି ମୁଣ୍ଡ 4606 ଖଣ୍ଡ ଭୋଟ ବର୍ତ୍ତମାନ ପର୍ଯ୍ୟନ୍ତ ସେ ପାଇଛନ୍ତି ଏବଂ 265ରେ ମଧୁସ୍ମିତା ଆଚାର୍ଯ୍ୟ କଂଗ୍ରେସର ପ୍ରାର୍ଥିନୀ ସେ ପହଞ୍ଚିଛନ୍ତି। ରାଉଣ୍ଡ ୱାନ୍ର ଫଳାଫଳ ଏବଂ ଟ୍ରେଣ୍ଡରେ ଆମେ ଦେଖେ ଟ୍ରେଣ୍ଡ ପରିବର୍ତ୍ତନଶୀଳ ଏବଂ ପ୍ରତ୍ୟେକ ରାଉଣ୍ଡ ପରେ ଇଏ ଟ୍ରେଣ୍ଡରେ କିଛି ପରିବର୍ତ୍ତନ ଆପଣମାନେ ଦେଖିବେ। କଟକରେ ଆପଣମାନେ ଦେଖନ୍ତୁ, କଟକରେ କାଣ୍ଟେକା ଟକ୍କର କଂଗ୍ରେସ ଏବଂ ବିଜୁ ଜନତା ଦଳ ତରଫ ଭିତରେ ରହିଛି। ସୁଭାଷ ସିଂ ସେଠୁ ବିଜେଡ଼ିର ପ୍ରାର୍ଥୀ, ମେୟର ପ୍ରାର୍ଥୀ, 10,676 ଖଣ୍ଡ ଭୋଟରେ ଆଗୁଆ ଚାଲିଛନ୍ତି। ଗିରିବାଳା କିଛି ସମୟ ତଳେ ଆଗୁଆ ରହିଥିଲେ, କିନ୍ତୁ ବର୍ତ୍ତମାନ କଂଗ୍ରେସର ପ୍ରାର୍ଥିନୀ 9834 ଖଣ୍ଡ ଭୋଟରେ ରହିଛନ୍ତି, ସାମାନ୍ୟ ପଛରେ ରହିଛନ୍ତି। କାଣ୍ଟେ ଟକ୍କର ଜାରି ରହିଛି। ଭାରତୀୟ ଜନତା ପାର୍ଟି କିନ୍ତୁ ସେ ଟିକେ ପଛରେ ପଡ଼ିଯାଇଛି, 4000 ଟିକେ ଅଧିକ ଭୋଟରେ ଶ୍ରୀତମ ଦାସ ସେଠି ରହିଛନ୍ତି ଭାରତୀୟ ଜନତା ପାର୍ଟିର।
ବହୁ ପଛରେ।
ବହୁତ ପଛରେ ରହିଯାଇଛନ୍ତି, 4000 ଭୋଟ ପାଇଛନ୍ତି। ଦେଖିବାର କଥା ଯେ ପରବର୍ତ୍ତୀ ସମୟରେ ଚେଞ୍ଜ ହେଉଛି ନା ନାହିଁ। ବ୍ରହ୍ମପୁର ରାଉଣ୍ଡ ଚାରିର ଫଳାଫଳ, ଚାରି ସୁଦ୍ଧା ଯାହା ଫଳାଫଳ ଆସିଛି, ସେଠି ସଂଘମିତ୍ରା ଦଳେଇ 24,506 ଖଣ୍ଡ ଭୋଟରେ ଆଗୁଆ ରହିଛନ୍ତି। ସଂଘମିତ୍ରା ଟିକେ ବେଶୀ ଆଗକୁ ପଳେଇଛନ୍ତି। ସବିତା ସୁଆର ସେଠି 18,906 ଖଣ୍ଡ ଭୋଟରେ ରହିଛନ୍ତି। ଗ୍ୟାପ୍ ଟିକେ ବଢ଼ି ବଢ଼ି ଚାଲିଛି ଯେତେ ଯେତେ ରାଉଣ୍ଡ ପରେ ରାଉଣ୍ଡ ସାମ୍ନାକୁ ଆସୁଛି। ଭୁବନେଶ୍ୱରରେ କିଛି ସମୟ ବିଳମ୍ବ ହୋଇଥିଲା ଆଜି ଭବାନୀ, ଯେଉଁ ଭୋଟ ଗଣତି ରହିଥିଲା ଏବଂ ଭୁବନେଶ୍ୱରରେ ଗତକାଲି ଯେଉଁ ଖଣ୍ଡଯୁଦ୍ଧ ଦେଖିବା ପାଇଁ ମିଳିଥିଲା ବିଜେବି କଲେଜରେ ଷ୍ଟ୍ରଙ୍ଗ ରୁମ୍ରେ ମଧ୍ୟ। ଏବେ କିଛି ପ୍ରତିକ୍ରିୟା ଆସୁଛି, ଭୁବନେଶ୍ୱର ଡିସିପିଙ୍କର ପ୍ରତିକ୍ରିୟା ଆମର ହସ୍ତଗତ ହୋଇଛି ଉମାଶଙ୍କର ଦାସଙ୍କର, ଆମେ ତା ବି ଆପଣଙ୍କୁ ଶୁଣେଇ ଦେଉଛୁ କ'ଣ ପ୍ରତିକ୍ରିୟା ରଖିଛନ୍ତି ସେ।
ଭୋଟ ଗଣତି ପ୍ରକ୍ରିୟା ସୁରୁଖୁରୁରେ ଏବଂ ଶାନ୍ତିପୂର୍ଣ୍ଣରେ ହେବା ପାଇଁ ସୁରକ୍ଷା ସମ୍ବନ୍ଧିତ ସମସ୍ତ ପଦକ୍ଷେପ ନିଆହେଇଛି। ଯେଉଁ ବିଲ୍ଡିଂ ଭିତରେ ହେଉଛି, ସେ ବିଲ୍ଡିଂର ଆକ୍ସେସ୍ କଣ୍ଟ୍ରୋଲ ପାଇଁ ପୁଲିସର ପ୍ରପର ସିଷ୍ଟମ ଏନସିଓର କରାହେଇଛି। ଯେଉଁମାନେ ବି ଯାଉଛନ୍ତି ତାଙ୍କର ଭେରିଫିକେସନ୍ ହେଉଛି, ତାଙ୍କର ପଶିବାର ଅଧିକାର ଯେଉଁମାନଙ୍କର ଅଛି ସେଇମାନେ ପଶୁଛନ୍ତି ଏବଂ ରେକର୍ଡେଡ଼ ହେଉଛି, ସେ ଜିନିଷ ତାଙ୍କର ରେକର୍ଡ଼ ରହୁଛି। ପାଖାପାଖି 20 ପ୍ଲାଟୁନ୍ ଫୋର୍ସ ମୁତୟନ ହେଇଛନ୍ତି। ସେଥିମଧ୍ୟରେ 7 ଜଣ ଆଡ଼ିସନାଲ୍ ଡିସିପି ମଧ୍ୟ ଅଛନ୍ତି। ଆମେ ଆଶା କରୁଛୁ ଯେଉଁ ନିର୍ବାଚନ ଲଢ଼ିଥିବା ପ୍ରତିନିଧି କିମ୍ବା ତାଙ୍କର ସହଯୋଗୀ ସମସ୍ତେ ଏଇ ଯେଉଁ ଗଣତନ୍ତ୍ର ପ୍ରକ୍ରିୟା ଅଛି ତାକୁ ଶାନ୍ତିପୂର୍ଣ୍ଣ ଭାବରେ ସମ୍ପାଦନ କରିବାରେ ଆମକୁ ସହଯୋଗ କରିବେ।